କେତେ ଦୁଃଖ ହଉଛି, ଝି ମାନେ ବିଲ ଜନ୍ମ କରିଛୁ ଯାହାଟାକୁ ଘରେ ଖାଇବାର୍ ଲାଗି ବିଲ ନେନା, ଚଉଲ ମୁଠେ ଯେନ୍ 10 ଟଙ୍କା 5 ଟଙ୍କା ପାଇଲେ ଘିନି ଆଣୁଛୁ।
ଏନ୍ତା ଗୁଟେ ସମୟ ଥିଲା ଯେ କି ନିଜର ବାଦ୍ୟର ତାଲେ ତାଲେ ପଶ୍ଚିମ ଓଡ଼ିଶାକେ ନଚଉଥିଲେ। ସେ ଏବେ ଅସହାୟ ଅବସ୍ଥାନୁ ପଡ଼ି ରହିଛନ୍। ତ ତାଙ୍କର ପାଖେ ପ୍ରଶାସନ କି କେହି ବି ତାଙ୍କୁ ସାହାଯ୍ୟ କରବାର୍ ଲାଗି କେହି ବି ନାଇଁନ। ତ ଖାଲି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଯୁବକମାନେ ତାଙ୍କୁ ସାହାଯ୍ୟ କରୁଛନ୍। ତ ଅତକା କିଛି ଜାନବାର୍ ଲାଗି ଆମେ ସେମାନଙ୍କରନୁ ପଚରେଇ କରି ବୁଝମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
ପଇସା ନାଇଁ ନ ଯେ ବୋଲି ତ ଏତେ ଗିଲା ହେଇକରି ପଡ଼ିଛି। ପଇସା ଥିଲେ ଆର୍ ଏନ୍ତା ମେଣ୍ଟେନ୍ ନାଇଁ କରିଥିତି। ଯାହା ପାରିଲି କଲି, ଆଣିଲି, ଫେର୍ ନେଲି, ଘରେ ରଖିଲି। ମତେ ବଡ଼ଗଡ଼ ନିଅ ବୋଲେ ଯେ କେନ ପାଇମି ଟଙ୍କା ପଇସା ଯେ ମୁଇଁ ବଡ଼ଗଡ଼ ନେମି? ଇନ ନେଇଯିବେ। ଟଙ୍କା ପଇସା ଥିଲେ ଯିଏ ବିଲା ସାହାରା କରବାର୍ ଲାଗି ଥିବେ ବୋଲେ ଭଗବାନ ମାଲିକ ଅଛି, ମୋର୍ ଲାଗି ଭଗବାନ ଅଛି। ସକାଳ ପାଇଲେ ଝାଡ଼ୁ ଧରିକରି ଯାଉଛୁ। କିଏ 10 ଟଙ୍କା ଦେଲା, କିଏ 5 ଟଙ୍କା ଦେଲା, କିଏ 50 ଟଙ୍କା ଦେଲା, ହେନ୍ତା ଖଟିକରି ଆଉଛୁ। ଉପରୁ ବାହାରିଛନ୍ ସାର୍ ମାନେ, ବାହାରିଛନ୍, ପୁଅମାନେ ବାହାରିଛନ୍, ଆସିକରି ମୋର୍ ସାହାରା କରବାର୍ ଲାଗି ମୋର୍ ଅବସ୍ଥା, ମୋର୍ ଗୁଲଗୁଲା ଦେଖିକରି ବାହାରିଛନ୍। ତତେ କିଛି କିଛି ସାହାଯ୍ୟ କର୍ମୁ ବୋଲିକରି ଆଦୌ କପଡ଼ାନୁ ଲତାନୁ ଖାଇବା ପିଇବାକେ ବିଲ ଦଉଛନ୍।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଦେଖୁନ୍, କାଲି ଆମେ ଯେତେବେଳେ ଫେସବୁକ୍ ମାଧ୍ୟମରେ ଆମର ଦେହରି ବାବୁ ବୋଲି ଜଣେ ଅଛନ୍ ବରପାଲିରେ, ତାଙ୍କର ମାଧ୍ୟମରେ ଆମେ ଖବର ପାଇଲୁ ଯେ ମନ ଲୁହା କହିକି ଜଣେ କଳାକାର, ଯିଏକି ଯାର ଢୋଲ ନିଶାନରେ ସାରା ପଶ୍ଚିମ ଓଡ଼ିଶା କମ୍ପୁଥିଲା, ଯାର ଢୋଲ ନିଶାନ ଶୁଣବାର୍ ଲାଗି ଲୋକ ଦୂର ଦୂରାନ୍ତରନୁ ଆସୁଥିଲେ, ଆଜି ସେ ଅସହାୟ ଅବସ୍ଥାରେ ଗୋଟେ ଭଙ୍ଗା ଦଦରା କୁଡ଼ିଆରେ ପଡ଼ିକି ରହିଛନ୍। ତ ଆମେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସମସ୍ତ ସଦସ୍ୟ, ଆମର ଅନୁରାଗ ଭାଇ, ବିବଲୁ ଭାଇ, ଏନ୍ତା ଆଉ ବହୁତ ଜଣ ପହଞ୍ଚିଗଲେ ତାଙ୍କର ପାଖକେ। ତାଙ୍କର ଅବସ୍ଥା ବିଷୟରେ ଅବଗତ କଲୁ ଆମେ ସରକାରଙ୍କୁ, ତାଙ୍କର ଅବସ୍ଥା ବିଷୟରେ ଆମେ ଅବଗତ କଲୁ ସ୍ଥାନୀୟ ପ୍ରତିନିଧି ମଣ୍ଡଳୀଙ୍କୁ। ଆଉ ଆଜି ବରପାଲି ଡାକ୍ତରଖାନାକେ ଆମେ ଆସିକରି ତାଙ୍କୁ ଚିକିତ୍ସା କରାଯାଉଛି। ବର୍ତ୍ତମାନ ତକ୍ ତାଙ୍କର ପରିସ୍ଥିତି ବହୁତ ଶୋଚନୀୟ ଅଛି। ଏନ୍ଏସି ଇଓକୁ ବି ଆମେ ଅବଗତ କରିଥିଲୁ, ଆଉ ଏନ୍ଏସି ପକ୍ଷରୁ ହିଁ ତାଙ୍କୁ ଆଣିକରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେଖୁନ୍, ସବୁବେଳେ ବହୁତ ଜାଗାରେ ଆମେ ଦେଖବାର୍ ଲାଗି ପାଉଛୁ ଯେ କଳାକାର ବହୁତ ଅବହେଳିତ ଆଉ ବହୁତ ଅସହାୟ ଅବସ୍ଥାରେ ଦିନ କାଟୁଛନ୍। ଯେନ୍ ପଶ୍ଚିମ ଓଡ଼ିଶା କଳା ସଂସ୍କୃତିର ମ୍ୟାଟ୍, ଯେନ୍ ପଶ୍ଚିମ ଓଡ଼ିଶା କଳା ସଂସ୍କୃତି ପରମ୍ପରା ଐତିହ୍ୟର ମ୍ୟାଟ୍, ସେ ଜାଗାରେ କଳାକାରମାନଙ୍କୁ ନା ଆଜି ଉଚିତ ସମ୍ମାନ ମିଲୁଛେ, ନା ତାଙ୍କର କଳାକାରୀ ଭତ୍ତା ମିଳିପାରୁଛି। ଯେନ୍ କଳାକାରମାନଙ୍କ ଲାଗି ଆଜି ଆମର ପଶ୍ଚିମ ଓଡ଼ିଶାର ନାଚ ଗୀତ, ଯେନ୍ ସମ୍ବଲପୁରୀ ନାଚ ଗୀତ ଆଜି ବିଶ୍ୱ ପ୍ରସିଦ୍ଧ ହୋଇପାରିଛେ, ସେ କଳାକାରମାନଙ୍କୁ ତାଙ୍କର ଉଚିତ ସମ୍ମାନ ନାଇଁ ମିଲବାର। ଏନ୍ତା ବହୁତଟେ କଳାକାର ବହୁତ ଦୁର୍ଦିନ ଅବସ୍ଥାରେ ଦିନ କାଟୁଛନ୍। ତ ମୁଇଁ ଆଜି ପହରା ମାଧ୍ୟମରେ ସେ ପ୍ରତିନିଧିମାନଙ୍କୁ, ସେ ଯେନ୍ମାନେ ସିଆନ ସୁଜନ, ତାଙ୍କୁ ମୁଇଁ ବିନତି କରମି କି ସେମାନେ ଟିକେ ଧ୍ୟାନ ଦେବେ ଆମର କଳାକାର ପ୍ରତି। କଳାକାର ବଞ୍ଚିଲେ କଳାକାରୀ ବଞ୍ଚିବା, କଳାକାର ବଞ୍ଚିଲେ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଐତିହ୍ୟ ବଜାୟ ରହିବା।
ମନ ଲୁହା ଯିଏକି ଆମର ପଶ୍ଚିମ ଓଡ଼ିଶାର ଗର୍ବ, ଆମର ସମସ୍ତଙ୍କର ତାଙ୍କର ଢୋଲ ଦ୍ୱାରା ସମସ୍ତଙ୍କର ମନ ଜିଣି ପାରିଛନ୍, ତାଙ୍କର ଲାଗି ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେମୁ। ତାଙ୍କର ଅସୁବିଧା କଥା ଯେତେବେଳେ ମୋର୍ ନଜରକେ ଆସିଲାନ, ମୁଇଁ ନିଶ୍ଚିତ ହିସାବେ ତାଙ୍କର ଲାଗି ଘର ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଲାଗି ନିଶ୍ଚିତ ହିସାବେ ସୁବିଧା କରିବି।
ଜଣେ କଳାକାରର ଏଇ ଅବସ୍ଥାରେ ଆମେ ସ୍ଥାନୀୟ ବିଧାୟିକା ରୀତା ସାହୁଙ୍କର ସାଙ୍ଗେ କଥା ଲାଗିଛୁ। ତ ନିଶ୍ଚୟ ସେ ସହଯୋଗର ହାତ ବଢ଼ାବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍। ତ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା।